ନମସ୍କାର। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଏହି ଦଳରେ ହାର୍ଦ୍ଦିକ ପାଣ୍ଡ୍ୟା ଫେରିଥିବା ବେଳେ ରିଙ୍କୁ ସିଂ, ନୀତିଶ କୁମାର ବାଦ୍ ପଡ଼ିଛନ୍ତି। ଉପ ଅଧିନାୟକ ଗିଲ୍ଙ୍କୁ ସର୍ତ୍ତମୂଳକ ସୁଯୋଗ ମିଳିଛି। ଏହି ସିରିଜ କଟକର ବାରବାଟୀ ଷ୍ଟାଡିୟମରେ ଡିସେମ୍ବର 9 ତାରିଖ ଠାରୁ ଆରମ୍ଭ ହେବ। 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଖେଳାଯିବ। ଏହି ଟି-20 ସିରିଜରେ ସୂର୍ଯ୍ୟକୁମାର ଯାଦବ ଅଧିନାୟକ ରହିବେ। 15 ଜଣିଆ ଦଳ ଆସନ୍ତୁ ଜାଣିବା। ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍, ତିଲକ ବର୍ମା, ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ଜିତେଶ ଶର୍ମା wicket keeper batsman, Sanju Samson wicket keeper batsman, Jasprit Bumrah, Varun Chakravarthy, Arshdeep Singh, Kuldeep Yadav, Washington Sundar ଓ ହର୍ଷିତ ରାଣା। ଜସପ୍ରୀତ ବୁମରାଙ୍କୁ ଦିନିକିଆ ପାଇଁ ରେଷ୍ଟ ଦିଆହେଇଥିବା ବେଳେ ଟି-20ରେ ଫେର ସୁଯୋଗ ମିଳିଛି। ଦ୍ୱିତୀୟ ଦିନିକିଆରେ କାଲି ସାଉଥ ଆଫ୍ରିକା ଜିତି ଯାଇଛି। ଅକ୍ଷର ପଟେଲଙ୍କୁ ଦିନିକିଆରେ ସୁଯୋଗ ମିଳିନଥିଲେ ମଧ୍ୟ ଟି-20ରେ ସୁଯୋଗ ମିଳିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟରେ ଶୁଭମନ ଗିଲ୍ଙ୍କର ବେକ ମୋଡ଼ିଯିବାରୁ ସିଏ ରେଷ୍ଟ ଦିଆହେଇଥିଲା। 5 ତାରିଖରେ ଶୁଭମନ ଗିଲ୍ ବାଙ୍ଗାଲୋର ସ୍ଥିତ ଫିଟନେସ୍ ଦେବାକୁ ପଡ଼ିବ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଯଦି ନୂଆ ଆସିଥିବେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗତକାଲିର ରୋମାଞ୍ଚକ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକା, ସରି, ଦକ୍ଷିଣ ଆଫ୍ରିକା ଭାରତକୁ ହରାଇ ଦେଇଛି। ଜୟ ଜଗନ୍ନାଥ।